ଅନୁଗୁଳରେ ସ୍ୱାସ୍ଥ୍ୟ ସେବାର ନୂଆ ଯୁଗ। କିଛି ସମୟ ପରେ ଉଦ୍ଘାଟନ ହେବ ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେହେରୁ ଶତାବ୍ଦୀ ହସ୍ପିଟାଲ ଭାବରେ ଚାଲୁଥିଲା ମେଡିକାଲ, ହାତକୁ ନେଇ ନାମ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଯେତେ ଖୋଜିଲେ ସେତେ ବାହାରୁଛି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ IT raid. ଟିକସ ଫାଙ୍କି ଅଭିଯୋଗରେ ଚଢ଼ାଉ। ବଲାଙ୍ଗୀର ସୁଦପଡ଼ା ମଦଭାଟିରେ 12 ଜଣିଆ ଟିମ୍ର ଛାନଭିନ୍। କମ୍ପ୍ୟୁଟରରୁ କରାଯାଉଛି ଡାଟା ରିକଭରି। ବୌଦ୍ଧ ବିଡିପିଏଲ୍ରେ ବି ତୃତୀୟ ଦିନର ରେଡ୍। କାରଖାନା ପାଚେରୀ ବାହାରେ ପଡ଼ିଛି ପୁଳା ପୁଳା ଚିରା ନୋଟ୍। ରାୟଗଡ଼ା ପଦ୍ମପୁର ବଧୂ ହତ୍ୟା ଉଦ୍ୟମ ମାମଲା। କୋର୍ଟରେ ପୀଡ଼ିତା ରଶ୍ମିତା ପାଣିଗ୍ରାହୀଙ୍କ ବୟାନ ରେକର୍ଡ। ଯୌତୁକ ପାଇଁ ସ୍ୱାମୀ କେମିତି ସାଜିଥିଲା ଶୈତାନ, କିଭଳି କରାଯାଇଥିଲା ହତ୍ୟା ଉଦ୍ୟମ। ମାମଲାରେ ଗିରଫ ହୋଇ ଜାମିନ ପାଇଛନ୍ତି ସ୍ୱାମୀ ଓ ଦେଢ଼ଶୁର। ଏବେ ସୁଦ୍ଧା 10 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ। ନବରଙ୍ଗପୁର ଗମନାଗମନ ବ୍ୟବସ୍ଥାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟୟ ହେବ 748 କୋଟି 57 ଲକ୍ଷ ଟଙ୍କା। ବିପର୍ଯ୍ୟୟ ଗମନାଗମନ ବ୍ୟବସ୍ଥା ସାଜିଥିଲା ବିକାଶରେ ପ୍ରତିବନ୍ଧକ। ଯୋଗାଯୋଗ ବ୍ୟବସ୍ଥା ସୁଗମ ହେଲେ ବଢ଼ିବ ଅର୍ଥନୀତି, ଲାଭବାନ ହେବେ ଚାଷୀ। ବର୍ଷାରେ ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ। କେଉଁଠି ମକା ତ କେଉଁଠି ଧାନ, ପନିପରିବା ବି କ୍ଷତି। ଅମଳ ସମୟରେ ବର୍ଷା ସାଜିଲା ଦାଉ। ଚାଷୀକୁଳ ହତାଶ। ଧାର କରଜ କରି କରିଥିଲେ ଚାଷ, ମୁଣ୍ଡରେ ଋଣ ଶୁଝିବା ଚିନ୍ତା। କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି। ଚାଷ ଜମି ପରିଦର୍ଶନ କଲେ କୃଷି ଅଧିକାରୀ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କରୁଛି ସ୍ୱାବଲମ୍ବୀ। ମହାକାଳପଡ଼ା ମହିଳା ଓ ଯୁବକମାନଙ୍କୁ ଦେଇଛି ରୋଜଗାର। ଛପାଲି ଗାଁର ଏସ୍କେ ସାଜିଦ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କରୁଛନ୍ତି ଚାଷ। ବୈଜ୍ଞାନିକ ପଦ୍ଧତିରେ ଅଣ୍ଡାରୁ କଲର ବାର୍ଡ ଚିଆ କରୁଛନ୍ତି ପ୍ରସ୍ତୁତ। 15 ଜଣଙ୍କୁ ଦେଇଛନ୍ତି ରୋଜଗାର। ସହକାରୀ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାରେ କ୍ୱାର୍ଟର୍ସରୁ ମିଳିଲା ସହକାରୀ ଯନ୍ତ୍ରୀଙ୍କ ମୃତଦେହ। ମୃତକ ରଞ୍ଜିତ କୁମାର କାର୍ଜୀ। ସେପଟେ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକ କଟକ ନିଆଳି ଥାନା କବିଚନ୍ଦ୍ରପୁର ଗାଁର ପ୍ରକାଶ ସାହୁ। 2 ଦିନ ହେଲା ଥିଲେ ନିଖୋଜ। ଓଡ଼ିଶା ଫେରୁଛି ଶୀତ। 2ରୁ 3 ଦିନ ମଧ୍ୟରେ ଆହୁରି ବଢ଼ିବ ଜାଡ଼। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। କୋହଲା ପାଗ ସହ ମେଘୁଆ ଆକାଶ ପ୍ରଭାବରେ ବଢ଼ୁଛି ଥଣ୍ଡା। ଆସନ୍ତା 2 ଦିନ ଭିତରେ ପାଗରେ ପରିବର୍ତ୍ତନ ଆଶା।